କେବେ ଦେଖିଛନ୍ତି ନଗଦ କୋଟିଏ ଟଙ୍କା? ଏକାଠି ନଗଦ କୋଟିଏ ଟଙ୍କାର ବିଡ଼ା ବିଡ଼ା ନୋଟ୍ ଆପଣ ଆମ ପରି ସାଧାରଣ ଲୋକ ଯେଉଁଠି ଦେଖିବା ସ୍ୱପ୍ନ, ସେଠି ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖିଥିଲେ ତିନି ପୁଲିସ କର୍ମଚାରୀ। ଆଉ ସେଇଥିପାଇଁ ରଚିଥିଲେ ମିଛ ରେଡ୍ର ଷଡ଼ଯନ୍ତ୍ର। ଜଣେ ବ୍ୟବସାୟୀଙ୍କୁ ଲୁଟ୍ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଦୁଇ ଜଣ କନଷ୍ଟେବଳ ଓ ଜଣେ ହାବିଲଦାର। ଆପଣଙ୍କ ଟିଭି ସ୍କ୍ରିନ୍ରେ ନଗଦ 99,50,000 ଟଙ୍କା। ଭୁବନେଶ୍ୱର ଏକ ଓୟୋ ହୋଟେଲରେ ବେଟିଂ ଚାଲିଛି କହି ପୋଲିସ ରେଡ୍ କରିବା ପରେ ଏ ଟଙ୍କା ଜବତ କରିଥିଲା। ହେଲେ କରଞ୍ଜିଆର ଜଣେ ବ୍ୟବସାୟୀଙ୍କୁ ଲୁଟିବା ପାଇଁ କିଛି ପୋଲିସ କର୍ମଚାରୀ ଯେଉଁ ମାଷ୍ଟର ପ୍ଲାନ୍ କରିଥିଲେ, ତା ଶୁଣିଲେ ଆପଣଙ୍କ ମୁଣ୍ଡ ଘୁରାଇଦେବ। ଠକାମିର ଶିକାର ହୋଇଛନ୍ତି କରଞ୍ଜିଆର କମଳ ସାହା ନାମକ ଜଣେ ବ୍ୟବସାୟୀ। କୋଟିଏ ଟଙ୍କାକୁ ଦେଢ଼ କୋଟି ଟଙ୍କା କରିଦେବାର ଲୋଭ ଦେଖାଇ ତାଙ୍କୁ ଭୁବନେଶ୍ୱର ଡାକିଥିଲେ ପ୍ରଶାନ୍ତ ପଣ୍ଡା, ପ୍ରଶାନ୍ତ ପାଢ଼ୀ ଓ ରାଇ ବାହାଦୁର। ଲୋଭର ବଶବର୍ତ୍ତୀ ହୋଇ କମଳ 1 କୋଟି ଟଙ୍କା ନେଇ ଭୁବନେଶ୍ୱର ଆସିଥିଲେ। 40ଟି ପ୍ୟାକେଟରେ କୋଟିଏ ଟଙ୍କା ଥିବାବେଳେ ପ୍ରତି ପ୍ୟାକେଟରେ ରହିଥିଲା 2.5 ଲକ୍ଷ ଟଙ୍କା। ଓୟୋ ହୋଟେଲରେ କାରବାର ଚାଲିଥାନ୍ତା, ହେଲେ ଷଡ଼ଯନ୍ତ୍ରରେ ସାମିଲ ପୋଲିସ ଅଧିକାରୀ ସେଠାରେ ବେଟିଂ କରୁଥିବା କହି ରେଡ୍ କରାଇଲେ। ଉଦ୍ଦେଶ୍ୟ ଥିଲା ବ୍ୟବସାୟୀଙ୍କ ଟଙ୍କା ହଡ଼ପ କରିବା। ପୋଲିସ 31ଟି ଟଙ୍କା ପ୍ୟାକେଟ୍ ଜବତ କରିଥିବା ବେଳେ 9ଟି ପ୍ୟାକେଟ୍ ନେଇ ଚମ୍ପଟ ମାରିଥିଲେ ହାବିଲଦାର ଦିଲ୍ଲୀପ ମଲ୍ଲିକଙ୍କ ସମେତ ଦୁଇ କନଷ୍ଟେବଳ ସନ୍ଦୀପ ପୃଷ୍ଟି ଓ ପ୍ରଫୁଲ୍ଲ ଭୂୟାଁ। ଏ ମାମଲାରେ ତିନି ପୋଲିସ କର୍ମଚାରୀଙ୍କ ସହିତ 8 ଜଣଙ୍କୁ ଗିରଫ କରାଯାଇଛି।
ଘଟଣା ହେଲା, ମୁଁ ମହେଶ୍ୱର ସାହୁ ଯିଏ, ସିଏ ମୋର ରୋଡ଼ ସିମେଣ୍ଟ କାଉଣ୍ଟର ଅଛି କରଞ୍ଜିଆରେ, ମୋର ଛଡ଼ ସିମେଣ୍ଟ ଦୋକାନ ଅଛି କରଞ୍ଜିଆରେ ଏବଂ ମହେଶ୍ୱର ସାହୁଙ୍କ ଛଡ଼ ସିମେଣ୍ଟ ଦୋକାନ ଅଛି ଢେଙ୍କିକୋଟରେ। ସିଏ ମୋଠୁ ରେଗୁଲାର ମାଲ ନିଅନ୍ତି, ପଇସା ଦିଅନ୍ତି। ସିଏ ମଝିରେ ସିଏ ମୋତେ କହିଲେ, ତାଙ୍କର ଗୋଟେ ଅର୍ଗାନାଇଜେସନ୍ ଅଛି, ସିଏ ମୋତେ କହିଲେ ଅର୍ଗାନାଇଜେସନ୍ କିଛି ଡୋନେଟ୍ ଆସିବାର ଅଛି, ଆପଣ ମୋତେ କୋଟିଏ ଟଙ୍କା ଦେଲେ ଦେଖେଇଲେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ 5 ଲକ୍ଷ ଟଙ୍କା ଆପଣଙ୍କୁ ଦେବି ଆଉ 1.5 କୋଟି ଟଙ୍କା ସେମାନେ ମୋ ଆକାଉଣ୍ଟକୁ ଦେବେ। ଆଜ୍ଞା, ମୁଁ ତାଙ୍କ କଥାରେ ଭରସା କଲି ନାହିଁ। ଯେହେତୁ ସମ୍ପର୍କ ଥିଲା, ମୁଁ କହିଲି ଠିକ୍ ଅଛି, ତାହେଲେ ଯଦି ଆପଣ ଏତେ କଥା କହୁଛନ୍ତି ସାଙ୍ଗରେ ମୁଁ ଯିବି। ସାଙ୍ଗରେ ତାଙ୍କ କଥାକୁ ଭରସା କରିକି ସାଙ୍ଗରେ ମୁଁ ନିଜେ ମୋ କାର୍ ନେଇକି ମୋ ଡ୍ରାଇଭରକୁ ନେଇକି ଆସିଲି। ଆସିଲା ବେଳେ ମୁଁ କହିଲି ସାଙ୍ଗରେ 2ଟା ଗନମ୍ୟାନ୍ ନେଇକି ଯିବା। ସିଏ କହିଲେ ଗନମ୍ୟାନ୍ ଦରକାର ନାହିଁ, ଆଉ ଆପଣ ଆସନ୍ତୁ, କିଛି ହେବ ନାହିଁ। ଯେତେବେଳେ ଆମେ ସେ ପ୍ଲେସ୍ରେ ପହଞ୍ଚିଲୁ, ଦେଖିଲି 4-5 ଜଣ ଘେରିଥିଲେ ମୋତେ। ଯେତେବେଳେ ଘେରିଥିଲେ, ସାଙ୍ଗେ ସାଙ୍ଗେ ମୁଁ ସେଠି ବାଥରୁମ୍ ଥିଲା, ବାଥରୁମ୍କୁ ଯାଇକି ମୋର ଜଣେ ସହଯୋଗୀକୁ ଫୋନ୍ କରିକି ପୋଲିସକୁ ଡାକିଲି। ପୋଲିସ ମୋର ଯେତେ ଟଙ୍କା ଥିଲା ମୋର ଟଙ୍କା ଉଦ୍ଧାର କରିଦେଲେ। ମୁଁ ବହୁତ ବଡ଼ ସେମାନେ ଠକାମିର ଶିକାର ହେବାକୁ ଯାଉଥିଲି। ପୋଲିସର ଏହି କାର୍ଯ୍ୟକୁ ମୁଁ ମୋ ପରିବାର ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ଆପଣ ଇମିଡ଼ିଏଟ୍ କୁହନ୍ତୁ, ଆପଣ ଇମିଡ଼ିଏଟ୍ କୋଟିଏ ଟଙ୍କା କୋଉଠୁ ଆଣିଲେ?
ନାଇଁ। ମୋର ଦୋକାନ ଅଛି, ମୋର କାଉଣ୍ଟର ସେଲ୍ 5ରୁ 7 ଲକ୍ଷ ଟଙ୍କା ରେଗୁଲାର ଅଛି ଆଜ୍ଞା। ମୋର ସବୁ ପ୍ରକାର ଟର୍ନ ଓଭର ଅଛି।
ଟିମ୍ ବେଟିଂ ହେଉଛି ଭାବିକି ସେଠାରେ ରେଡ୍ କରିବ। ଘଟଣାସ୍ଥଳରେ ଏୟାରପୋର୍ଟ ଥାନା ପୋଲିସ ପହଞ୍ଚିବା ପରେ ସମସ୍ତଙ୍କୁ ଅଟକ ରଖିଥିଲା, କମ୍ପ୍ଲେନାଣ୍ଟଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କରିଥିଲା ଏବଂ ବିଭିନ୍ନ ଜିନିଷ, ମୋବାଇଲ ଇତ୍ୟାଦି ସିଜ୍ କରିଥିଲେ। ଅଢ଼େଇ ଅଢ଼େଇ ଲକ୍ଷ ଟଙ୍କାର 31 ଗୋଟି ବଣ୍ଡଲ ମଧ୍ୟ ସେମାନେ ସିଜ୍ କରିଥିଲେ। ପରେ କମଲ ସାହାଙ୍କ ଯେତେବେଳେ ଷ୍ଟେଟମେଣ୍ଟ ରେକର୍ଡ଼ କରାଗଲା, ତାଙ୍କୁ ପଚରା ପଚରି କରାଗଲା, ସେ କହିଲେ ସେ କୋଟିଏ ଟଙ୍କା ଧରିକି ଆସିଥିଲେ ବୋଲି ଏବଂ ତାଙ୍କ ପାଖରେ 40 ବଣ୍ଡଲ ଅଢ଼େଇ ଅଢ଼େଇ ଲକ୍ଷ ଟଙ୍କିଆ ଗୋଟେ ବ୍ୟାଗରେ ଥିଲା ଏବଂ ପୋଲିସ ପହଞ୍ଚିଲା ପରେ ଗଣିଲା ପରେ ସେଥିରେ 31 ବଣ୍ଡଲ ମିଳିଲା। ତାକୁ ଅଧିକ ତଦନ୍ତ କରାଗଲା ଏବଂ ଜଣାଗଲା ଯେ ସେ ଘଟଣାସ୍ଥଳକୁ 3 ଜଣ ପୋଲିସ ମଧ୍ୟ ଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କଠାରୁ ପଚରା ପଚରି ପରେ ତାଙ୍କଠାରୁ 9 ବଣ୍ଡଲ ପଇସା ରିକଭରି କରାଗଲା। ଗୋଟିଏ ବଣ୍ଡଲରେ 50,000 ଟଙ୍କା କମ୍ ଥିଲା ଏବଂ ଆଉ କିଛି ଲୋକ ଏଥିରେ ଏଣ୍ଟାୟାର ଇନସିଡେଣ୍ଟରେ ଫେରାର ବି ଅଛନ୍ତି। ଏ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଦୃଷ୍ଟିରେ ରଖି ମହେଶ୍ୱର ସାହୁ, ପ୍ରଶାନ୍ତ ପଣ୍ଡା, ପ୍ରଶାନ୍ତ ପାଢ଼ୀ, ରାଜ ରାୟ ବାହାଦୁର, ଅଭିଷେକ ସେଠୀ ଏ 3 ଜଣ ସିଭିଲିଆନ ଏବଂ 3 ଜଣ ପୋଲିସ କର୍ମଚାରୀ ଦିଲ୍ଲୀପ କୁମାର ମଲ୍ଲିକ ଭୁବନେଶ୍ୱର ୟୁପିଡ଼ିର, ସନ୍ଦୀପ୍ତ କୁମାର ପୃଷ୍ଟି ସିଏ ବି ଆମ ଭୁବନେଶ୍ୱର ୟୁପିଡ଼ିର ଏବଂ କଟକ ୟୁପିଡ଼ିର ପ୍ରଫୁଲ୍ଲ କୁମାର ଭୂୟାଁ, ଏମାନଙ୍କୁ ଗିରଫ କରାହେଇଛି। ଏ ସମ୍ପୂର୍ଣ୍ଣ ଯେଉଁ ଘଟଣାକ୍ରମ ଅଛି, ଯେଉଁ ଠକାମି ହେଇଛି, ଯେଉଁ ରାକେଟ୍ କରିଛନ୍ତି, ଏହାର ଯେଉଁ ମୁଖ୍ୟ ଥିଲେ ପ୍ରଶାନ୍ତ ପଣ୍ଡା, ସିଏ ଏଇଭଳିଆ ଠକାମି ଆଗରୁ ମଧ୍ୟ କରିଥିବାର ଆମର ସମ୍ପୂର୍ଣ୍ଣ ସନ୍ଦେହ ହେଉଛି। ତାଙ୍କ ସହ ରାଜ୍ୟ ବାହାରର କିଛି ଲୋକ ମଧ୍ୟ ସମ୍ପୃକ୍ତ ହେବାର ପ୍ରାଥମିକ ସୂଚନା ମିଳିଛି। ଭୁବନେଶ୍ୱରରୁ ମଧ୍ୟ କିଛି ଲୋକ